ପ୍ରଥମେ ମା ଓ 6 ମାସ ପରେ ବାପା ଦୁନିଆ ଛାଡ଼ି ଚାଲିଗଲେ। ଚାରି ଭାଇ ଭଉଣୀ ଏବେ ଅନାଥ ଏବଂ ଅସହାୟ। ସହାୟତା ପାଇଁ ପ୍ରଶାସନକୁ ଗୁହାରି କଲେ, ହେଲେ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାରୁ ଖଣ୍ଡେ ଅଧେ ବି ପହଞ୍ଚିଲାନି ଏମାନଙ୍କ ପାଖରେ। ଚାରିଜଣଙ୍କ ମଧ୍ୟରୁ ଦୁଇ ଭାଇ ଭଉଣୀ ପାଠରେ ଏବେ ଡୋରି ବାନ୍ଧି ସାରିଲେଣି। କିଏ ଦେଲେ ଓଳିଏ ଖାଉଛନ୍ତି, ନହେଲେ ଭୋକରେ କଟୁଛି ଏମାନଙ୍କ ଦିନ। ଜୟପୁର ନିକଟସ୍ଥ ଝଡ଼ଙ୍ଗାରୁ ଦେଖିବା ଏହି ରିପୋର୍ଟ।
ମା ପରୁ ମରିଗଲା, ତାକୁ ଟିବି ହେଇଗଲା ମାକେ। ବାବାକେ ଶ୍ୱାସ ବେମାରୀ ହେଲା, ବାବା ମରିକିନା 6 ମାସ ହେଲା।
ନିଜ ସହ ବିତିଥିବା ସେଇ କଥା ସବୁ ବଖାଣୁ ବଖାଣୁ ଝିଅଟିର ମନରେ କୋହ ଆସିଯାଉଛି। ଆଖିରେ ଆଖିଏ ଲୁହ। ପାଖରେ ଥିବା ତିନି ଭାଇ ଭଉଣୀଙ୍କୁ ଚାହିଁ ନିଜ ଲୁହ କାନିରେ ପୋଛି ଦେଉଛି ସେ। ବାପା ମା ଚାଲିଗଲେ। 12 ବର୍ଷର କଅଁଳ ବୟସରେ ତିନି ଭାଇ ଭଉଣୀଙ୍କ ବୋଝ ତା ଉପରେ। ଜୟପୁର ନିକଟସ୍ଥ ଝଡ଼ଙ୍ଗାର ଏଇ ଚାରି ଭାଇ ଭଉଣୀଙ୍କ ମା ଟିଭିରେ ଆକ୍ରାନ୍ତ ହୋଇ ଗତବର୍ଷ ଚାଲିଗଲେ ଆରପାରିକୁ। ଆଉ 6 ମାସ ତଳେ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇ ବାପା ବି ଚାଲିଗଲେ। ବଞ୍ଚିବାକୁ ରାହା ନାହିଁ, କିଏ ଦେଲେ ଓଳିଏ ଖାଇଲେ, ନହେଲେ ଉପାସ। ବଡ଼ ଭଉଣୀ ନବୀନା ଓ ଭାଇ ସଦାଶିବ ପାଠରେ ଡୋରି ବି ବାନ୍ଧି ସାରିଲେଣି। ଚାରି ଅନାଥ ପିଲାଙ୍କୁ ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ।
ଆଉ ଆଧାର କାର୍ଡ଼ ଦୁଇ ଲୋକର ଅଛି, ସେ ଆଧାର କାର୍ଡ଼ ଦୁଇ ଲୋକରେ 10 କେଜି ଚାଉଳ, 10 କେଜି ଚାଉଳକୁ 4 ଜଣ କୁଟୁମ୍ବ ଏମାନେ ଚଳିପାରିବେ। ଏ ଚାଳ ଘର ଭାଙ୍ଗିକିରି ଥିଲା, ସବୁ ଏମିତି କରିକି ପରିବର୍ତ୍ତନ କରିକି ସବୁ ଲୋକ ମିଶେଇକିରି ଚାଳ ଚୁଆଇଲୁ ବର୍ଷା ଦିନ।
ଏ ଚାରି ଭାଇ ଭଉଣୀଙ୍କ ଏପରି ଦୟନୀୟ ଅବସ୍ଥା ବିଷୟରେ ଶୁଣିବା ପରେ ଆମେ ଗ୍ରାଉଣ୍ଡରେ ପହଞ୍ଚିଥିଲୁ। ଶିଶୁ ମଙ୍ଗଳ ସମିତିକୁ ବି ଏ ସମ୍ପର୍କରେ ଜଣାଇଥିଲୁ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଶିଶୁ ମଙ୍ଗଳ ସମିତିର ଚାରିଜଣିଆ ଟିମ୍ ଆସି ପହଞ୍ଚିଥିଲେ ଗାଁରେ। ତୁରନ୍ତ ସେମାନଙ୍କୁ କୌଣସି ଆଶ୍ରମ ସ୍କୁଲରେ ରଖି ପାଠ ପଢ଼ାଇବାର ବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ।
ବର୍ତ୍ତମାନ ଭାବୁଛୁ ଏଇଠୁ ସିଧା ବ୍ଲକକୁ ଯିବୁ, ବ୍ଲକ ଅଫିସରେ ବିଡ଼ିଓଙ୍କ ସହିତ ବି ଦେଖା କରିବୁ। ତାପରେ ତ ପିଲାଙ୍କର ଏଜୁକେସନ୍ ପାଇଁ ବିଓଙ୍କ ଯଦି ଉପସ୍ଥିତ ଥାନ୍ତେ ତାଙ୍କ ସହିତ ଦେଖା କରିବୁ। ଯେହେତୁ ମାନେ ଆଦିବାସୀ ସମ୍ପ୍ରଦାୟର ପିଲା, ଆବଶ୍ୟକ ପଡ଼ିଲେ ଆମେ ଡବ୍ଲ୍ୟୁଙ୍କ ସହିତ ବି କଥାବାର୍ତ୍ତା କରିବୁ।
ଗାଁ ଲୋକ ସହିତ କଣ୍ଟାକ୍ଟ କଲୁ, ପୁଣି ପିଲାମାନଙ୍କ ସହିତ ଆଉ ଥରେ କାଉନସିଲିଂ କରିବୁ। କଲା ପରେ ଆମେ ଯାହା CWCର ଯେଉଁ ରୋଲ୍ ଅଛି, ଯେଉଁ ପ୍ରକାର ରିହାବିଲିଟେସନ୍ କରିବା କଥା ଜେ ଜେ ଆକ୍ଟ ଅନୁସାରେ, ଆମେ ସେ ଅନୁଯାୟୀ ତାଙ୍କର ରିହାବିଲିଟେସନ୍ କରିବୁ।
ଜଣେ କି ଦୁଇ ଜଣ ନୁହଁ, ବାପା ମାଆକୁ ହରାଇବା ପରେ ଏବେ ଚାରି ଭାଇ ଭଉଣୀ ପୁରା ଅସହାୟ। ଆଉ ଏମାନଙ୍କ ଦୁଃଖ ଏବେ ଦେଖିବା ପରେ ଲାଗୁଛି ସତେ ଯେପରି ଆମ ସରକାରୀ ଯୋଜନା ଓ ବ୍ୟବସ୍ଥା ଏମାନଙ୍କୁ ପରିହାସ କରୁଛି। ସତରେ କ'ଣ ଜିଲ୍ଲା ପ୍ରଶାସନ ଏମାନଙ୍କୁ ସହାୟତାର ହାତ ବଢ଼ାଇବ ଓ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କୋରାପୁଟ ଝଡ଼ଙ୍ଗାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।